ਦੁਨੀਆ ਦੀਵਾਨੀ ਹੈ ਮੈਨੂੰ।
ଜୟ ଜଗନ୍ନାଥ। Hello guys, welcome back to my YouTube channel Shraddha Soulful World. ଆଜି ଗୋଟେ ଏମିତି ଭିଡ଼ିଓ ନେଇ ଆପଣଙ୍କ ପାଖକୁ ମୁଁ ଆସିଛି, ଯାହାକି ଭାବୁଛି ସମସ୍ତଙ୍କୁ ସେଇଟା କରିବା ନିହାତି ଦରକାର, ନିହାତିର ନିହାତି ଦରକାର। କାହିଁକି ନା ଆମେ ସାଧାରଣ ଜିନିଷ କରିନଥାଉ, କିନ୍ତୁ ଏଜ୍ 30 ହେଲା ପରେ ସ୍କିନ୍ ରିଲେଟେଡ଼୍ ଜିନିଷ କହୁଛି ମୁଁ ଆଜି ଆପଣଙ୍କୁ। ଆମେ କିଛିଟା ସାଧାରଣ ନିୟମ ମାନିନଥାଉ ଡେଲି, କିନ୍ତୁ ଆମକୁ ପଛକୁ ଯାଇକି ଆଫ୍ଟର 30 ପରେ ଆମେ ପଶ୍ଚାତାପ କରୁ ଯେ fine lines, wrinkles, dark circles, skin tone change ହେଇଯାଉଛି, ଏମିତି ବହୁତ ଗୁଡ଼ିଏ। ତ ତା ପାଇଁ ଆମେ ଯଦି 21, 22, 23ଠୁ ଷ୍ଟାର୍ଟ କରିଦେବା, ଆମର ଡେଲି ଟୁ ରୁଟିନ୍ ଲାଇଫ୍ର ଚେଞ୍ଜେସ୍ ସବୁ କରିବା, ତ ଏସବୁ ଜିନିଷ ଆମକୁ ଦେଖିବାକୁ ଆଗକୁ ପଡ଼ିବନି କେବେ ବି। ଆଉ ଆଗକୁ ଆମର ଏସବୁ ପ୍ରୋବ୍ଲେମ୍ ଆମ ସ୍କିନ୍ରେ କେବେ ଆସିବନି। ତ ତାକୁ ନେଇକି ମୁଁ ଆଜି ଗୋଟେ ସର୍ଟ ଭିଡ଼ିଓଟେ କରୁଛି, ବେଶୀ ଟାଇମ୍ ନେବିନି ଆପଣଙ୍କର। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ଲିଜ୍ କ୍ଲିକ୍ କରିଦେବେ, ତ ମୋର ପ୍ରତ୍ୟେକଟି ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆସିଯିବ। ମୁଁ ଭିଡ଼ିଓ ସେୟାର କରିବାର କିଛି ସମୟ ପରେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ, ତ ଆପଣ ଭଲ ଭଲ ଏନ୍ଜୟ କରିପାରିବେ। I Hope show ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ।
Hello friends, first wipe up. ମୁହଁଟାକୁ ଭଲସେ ଧୋଇଦେବେ ବା ଟିସୁ ପେପର୍ ଥିଲେ ପୋଛିଦେବେ ବା ୱିପ୍ସରେ ପୋଛିଦେବେ। ତାପରେ ଟୋନର୍। ଟୋନର୍ ଏଠି ମୁଁ ୟୁଜ୍ କରୁଛି ପ୍ଲମ୍। ପ୍ଲମ୍ର ଟୋନର୍ଟା ଓପନ୍ ପୋର୍ ପ୍ରୋବ୍ଲେମ୍ସ ଥିଲେ ତାକୁ କ୍ଲିୟର୍ କରିବ, ଆକ୍ନେ ପ୍ରୋବ୍ଲେମ୍ସ ଥିଲେ ତାକୁ କ୍ଲିୟର୍ କରିବ। ସେଥିପାଇଁ ମୁଁ ପ୍ଲମ୍ସଟା ୟୁଜ୍ କରେ। ତାପରେ ସେରମ୍। ସେରମ୍ଟାକୁ ଆପଣ ଫାଷ୍ଟ ହ୍ୟାଣ୍ଡରେ ଟିକେ ଘଷିଦେବେ। ୱାର୍ମ ହେଲା ପରେ ତାକୁ ମୁହଁରେ ଜଷ୍ଟ ଖାଲି ଟ୍ୟାପ୍ ଟ୍ୟାପ୍ କରିଦେବେ। ଟ୍ୟାପ୍ ଟ୍ୟାପ୍ ପରେ ନେକ୍ସଟ ହେଉଛି ମଶ୍ଚରାଇଜର୍। ମଶ୍ଚରାଇଜର୍ ଏଠି ମୁଁ ପଣ୍ଡ୍ସର ୟୁଜ୍ କରୁଛି, ଲାଇଟ୍ ମଶ୍ଚରାଇଜର୍। ତାକୁ ମସାଜ କରିବା ପାଇଁ ଟିକେ ସମୟ ଦେବେ ମୁହଁରେ। ତାକୁ ଅବଜର୍ଭ ହେଲା ପରେ ଦେନ୍ ଅଣ୍ଡର ଆଇଜ୍ ଏରିଆ କୁ ଟିକେ ଭଲସେ ମସାଜ କରିବେ। ନେକ୍କୁ ବି କେବେ ବି ଇଗ୍ନୋର କରିବେନି, ନେକ୍କୁ ବି ଭଲସେ ମସାଜ କରିବେ, କାରଣ ମୁହଁ ସହିତ ନେକ୍ ବି ଆମର ଇମ୍ପୋର୍ଟାଣ୍ଟ। ତାପରେ most important, most most important, sunscreen. Sunscreen ଲଗାଇବାକୁ କେବେ ବି ଭୁଲିବେନି, ଯାହା ପାଇଁକି ସନସ୍କ୍ରିନ୍କୁ ଭଲସେ ମସାଜ କରିବେ। ମସାଜ କରିଲା ପରେ ଆପଣ ଯେକୌଣସି ଗୋଟେ ଡେ କ୍ରିମ୍ ନେଇପାରିବେ। ମୁଁ ଏଠି ଲୋଟସ୍ର light serum complex day cream ନେଉଛି। ଏଇ କ୍ରିମ୍ଟା ବହୁତ ଲାଇଟ୍ ଟେକ୍ସଚର୍ର ହେଇଥାଏ, ସାଙ୍ଗେ ସାଙ୍ଗେ ଅବଜର୍ଭ ହେଇଯାଏ। ସେଥିପାଇଁ ତାପରେ ଭଲସେ ଆକୁ ଟିକେ ମସାଜ କରିଦେବେ। ମସାଜ କରିସାରିଲା ପରେ ରେଡ଼ି ଟୁ ଗୋ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ମୁହଁକୁ ଯେତେ ଲାଇଟଲି ଆପଣ ମସାଜ କରିବେ, କଦାପି ଆପଣ ଜୋରରେ ରଗଡ଼ିକି କି ଜୋରରେ ପ୍ରେସର୍ ଦେଇକି ମସାଜ କରିବେନି, କାରଣ ମୁହଁଟା ହେଉଛି ସବୁଠୁ ଆମର କୋମଳ, ଯାହାକୁ କହନ୍ତି ପୁରା ସଫ୍ଟ ସ୍କିନ୍ଟା, ତେଣୁ ସେନ୍ସିଟିଭ୍ ସ୍କିନ୍ଟା। ତେଣୁ ଦେଖନ୍ତୁ, ଆପଣ ଡିଫରେନ୍ସ ବି ଦେଖିପାରୁଥିବେ ବର୍ତ୍ତମାନର ଫେସ୍ ଆଉ ପୂର୍ବର ଫେସ୍।
ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା? ଭାବୁଛି ଆପଣଙ୍କୁ ଟିକେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍ଟା କରିଦେବେ, କମେଣ୍ଟଟା ଦେଇଦେବେ, ସବସ୍କ୍ରାଇବ୍ଟା କରିଦେବେ। ପ୍ଲିଜ୍, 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 ଆପଣଙ୍କ ସପୋର୍ଟ ମୋତେ ନିଡ଼୍ କରୁଛି ନିହାତି। ଆଉ ଆଗକୁ ଆଗକୁ ଏଇ ଟାଇପ୍ର ହଉ, କୁକିଂ ଟାଇପ୍ର ହଉ, ଆପଣଙ୍କୁ ଯେଉଁ ଯେଉଁ ଭିଡ଼ିଓ ଦେଖିବାକୁ ଇଣ୍ଟରେଷ୍ଟ ଅଛି, ତ ଆପଣ ମୋତେ କମେଣ୍ଟ ସେକ୍ସନରେ କହିବେ। ମୁଁ ଚେଷ୍ଟା କରିବି। କହିପାରୁନି ଯେ ମୁଁ କରିପାରିବି କି ନ କରିପାରିବି, ମେ ବି ମୋତେ ନ ଆସି ବି ପାରେ। ତ ମୁଁ କାହା ଭିଡ଼ିଓ ଦେଖିକି ଇଏ କରିକି ତ ଫଲୋ କରିକି ତ କରିପାରିବିନି ନା, ଯାହା କରିବି ନିଜ ଇଚ୍ଛାରେ କରିବି। ତ ବହୁତ ବହୁତ ଚେଷ୍ଟା କରିବି ମୁଁ ଆପଣଙ୍କୁ ଆପଣଙ୍କ ଟାଇପ୍ର, ଆପଣଙ୍କୁ ଯେଉଁଟା ଦେଖିବାକୁ ଇଣ୍ଟରେଷ୍ଟ ଅଛି, ସେଇ ଟାଇପ୍ର ଭିଡ଼ିଓ, ସେଇ ଟାଇପ୍ର କଣ୍ଟେଣ୍ଟ ନେଇକି ମୁଁ ଆସିବି ଆପଣଙ୍କ ପାଖକୁ। Stay home, stay safe and stay positive. Corona ସମୟ ଚାଲିଛି, ଲକଡାଉନ୍ ଉଠିଗଲା ସତ, but mask is important, very very important. ପିନ୍ଧିବେ ନିଶ୍ଚିନ୍ତ। ଆମେ ଯଦି ସୁରକ୍ଷିତ ରହିବା ତ ଆମେ ଅନ୍ୟମାନଙ୍କୁ ବି ସୁରକ୍ଷିତ ରଖିପାରିବା। ସୋ ପ୍ଲିଜ୍ ପ୍ଲିଜ୍, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ, ଅତି ଆବଶ୍ୟକ ପଡ଼ିଲେ ବାହାରକୁ ଯାଆନ୍ତୁ। ଆଉ ଆପଣଙ୍କ ଘରେ ଥିବା ମା ବାପା ହୁଅନ୍ତୁ, ଗ୍ରାଣ୍ଡ ମଦର, ଗ୍ରାଣ୍ଡ ଫାଦର, ସମସ୍ତଙ୍କୁ ସେଫ୍ ରଖିବା ପାଇଁ ଟ୍ରାଏ କରନ୍ତୁ। ତ ନିୟମ ଗୁଡ଼ିକୁ ମାନନ୍ତୁ, ପଜିଟିଭ୍ ବି ରୁହନ୍ତୁ। Bye bye.